ଆସ, happy birthday.
Happy birthday, happy birthday,
Happy anniversary.
happy anniversary. ବର୍ତ୍ତମାନ ହ୍ୟାପି ଭାଇ ଗୋଟେ ଚାଲାକରେ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲରେ। ଆମେ କିଛି ଆଜି ଡାଇରେକ୍ଟ ମାନେ
ଆଜି ଆମେ ଘରେ ନାହୁଁ, ଗୋଟେ ବାହାର ଜାଗାରେ ଅଛୁ। ଏ ଲୋକେସନ୍ ଦେଖି ଆପଣ ଯଦି ଜାଣିପାରୁଥିବେ, ପୂର୍ବରୁ ଆମେ ଆସିଥିଲୁ।
ହଁ,
ଆଉ ଆଜି ହେଉଛି ପଙ୍କଜ ଭାଇଙ୍କର ଆନିଭର୍ସରୀ। ସୋ ପୁଣି ଥରେ ଆମେ ସେଇ ଜାଗାକୁ ଆସିକି ପହଞ୍ଚିଛୁ।
ଆଚ୍ଛା,
ତାଙ୍କ ଭାଇଙ୍କ ମ୍ୟାରେଜରେ ଆସିଥିଲୁ ନା?
ହଁ, ଆମେ ବି ଯାଇଥିଲୁ ସାବିତ୍ରୀର।
ହଁ, ଆଚ୍ଛା, ସାବିତ୍ରୀରେ, ହଁ ଆସିଥିଲୁ।
ଆଉ ଆପଣମାନେ ମାନେ ନିହାତି ଭାବୁଥିବେ ଗେହ୍ଲା କି ଆଉ ଘର ଲୋକ କାହିଁକି ଆସିନାହାନ୍ତି, ଯେହେତୁ କଲ୍ ଅଛି ସେଥିପାଇଁ ଆସିପାରିଲେନି। ଆଉ ଆମ ଭିଣେଇ ଯେ ମନ ଦୁଃଖ କଲେ, ଆଉ ମାଆ କହିଲେ ନା ତମେ ଦୁଇ ଜଣ ଚାଲିଯାଅ, ବୁଲିକି ଆସିବ।
କାମ ଭିତରେ। ଆଚ୍ଛା,
ହଉ, ଆମେ ଏଇଠି କଥା ହେବା ନା ଭିତରକୁ ଯିବା?
ଓକେ। ଆସି ଆସି ଖରାର ପୁରା ଆଉ ଅବସ୍ଥା ନାହିଁ।
ହଉ, ସେ ବୋଲି ଜାଣିଥିଲୁ।
ଏକାଥରେ ଭିତରକୁ ଯିବା, କ'ଣ ହେଉଛି ଦେଖିବା।
ହଁ,
ଆମେ ତ ଜାଣିନଥିଲୁ।
ଆଉ ଯେ ସରବତ ହଉଥିଲା
ସରବତ ସମସ୍ତଙ୍କ ପାଇଁ ହେଇଥିଲା ନା?
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ଫାଇନାଲି ଆମେ ଆସି ପହଞ୍ଚିଗଲେ। ପୁଣି ଆମେ ଆଗେ ଆସିଛୁ।
ପହଞ୍ଚିଗଲା ସରବତ।
ସରବତ ସରବସ,
ଲେମ୍ବୁ ପାଣି।
ହଁ, ଲେମ୍ବୁ ପାଣି ଯେତିକି ପୁରା ବଢ଼ିଆ।
ସୋ ଫାଇନାଲି ବର୍ତ୍ତମାନ ଆମର ଦ୍ୱିପହରର କ'ଣ ଏଟା ଲଞ୍ଚ ପ୍ରସ୍ତୁତ ହେଇସାରିଛି।
ଲଞ୍ଚ।
ଆଉ ଲଞ୍ଚରେ
ଖାଲି ଭାତ ଡାଲି, ଆଉ କିଛି ନାହିଁ।
ତାପରେ ରାତିକି ଡିନର।
ଆଚ୍ଛା, କିନ୍ତୁ ଦ୍ୱିପହରେ ଟିକେ ମାନେ ଖୋଜୁଛନ୍ତି ପଖାଳ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ
ହଁ,
ଗରମ ଜୋର ହଉଛି ଆଉ
ଗରମ ଦିନ। ଓକେ, ପ୍ରସ୍ତୁତ ହେଇସାରିଛି। ଆଉ କ'ଣ କହିବେ?
ଆଉ କ'ଣ ଆମେ ଖାଇବା ନା
ଆମେ ଆସିକି କ'ଣ ପାଇଁ ପହଞ୍ଚିଛେ କ'ଣ?
ଆସିକି ପହଞ୍ଚେ, ତାପରେ ଆସିକି ଶୋଇ ପଡ଼ିଛେ, ଆଉ ଡାଇରେକ୍ଟ ଖାଇବା ପାଇଁ।
ଆଚ୍ଛା, ଏକା ଖାଇବା ପାଇଁ ଏକାଥରେ ଉଠିଛୁ।
ଆଉ ଯଦି ଚାହିଁଥାନ୍ତେ ଇଆଡ଼େ ସିଆଡ଼େ ଆମେ ବୁଲିଥାନ୍ତେ। ମୋତେ ନିଦ ଲାଗିଲା, ବାଇକ୍ରେ ଆଇଲେ ନା ଗରମର।
ତାପରେ ଦ୍ୱିପହରେ କ'ଣ ବୁଲିବୁ, ଯାହା ବୁଲାବୁଲି ହବ ବେଳୁତା, ତାପରେ ସନ୍ଧ୍ୟାରେ ତ ଯାହା ହବ ଆଉ।
ଏବେ ଭୀଷଣ ଗରମ।
ଓକେ
ଲାଇଟ୍ ନାହିଁ, ଲାଇନ୍ ନାହିଁ, କେତେ ଶୋଇଛି ମୁଁ ଜାଣିନାହିଁ।
ହୁଁ, କେରମ ଏଇ ଜାଣିନାହାନ୍ତି।
ଓକେ, ଆରମ୍ଭ କର। ତ ଫାଇନାଲି ବର୍ତ୍ତମାନ ଆମର ସବୁ ଆଇଟମ୍ ଆସିକି ପହଞ୍ଚିଯାଇଛି।
ହଁ,
କ'ଣ କ'ଣ ଅଛି କହିବ? ଡାଲି, ଭାତ, ମାଛ, ସେଠି କ'ଣ ଅଛି?
ମାଛ, ସାଲାଡ଼, ବାଇଗଣ ଭଜା।
ସାଲାଡ଼, ବାଇଗଣ ଭଜା, ପାମ୍ପଡ଼।
ପାମ୍ପଡ଼, ଆମ୍ବ ଆସୁଛି। ଆଉ
ଆମ୍ବ ଆସୁଛି ପ୍ରୋସେସରେ।
ତ ଖାଇବା ଏବେ ସରିଯାଇଛି। ଆଉ ଖାଇବାଟା କେମିତି କଣ ହେଇଥିଲା ଟିକେ କୁହନ୍ତୁ।
ମାଛ ଝୋଳଟା ବହୁତ ଟେଷ୍ଟି ଥିଲା, ଡାଲିଟା ବି ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା। ଆଉ କିଛି ଭଲ ଲାଗିଲାନି?
ଆଉ ତ ସବୁ ଭଲ, କିନ୍ତୁ ମାଛ ଝୋଳ
ମାନେ ଏଇଥିରେ ବେଶୀ ଭଲ ଲାଗୁଥିଲା।
ଆଉ ଭାକୁର ମାଛର ଝୋଳଟା ହବନି ଟେଷ୍ଟ?
କାହିଁ ଭାକୁର ମାଛର ଝୋଳ ଗଲାନି।
ଚାଲ,
ଆଚ୍ଛା,
ତ ଖାଇବା ତ ସରିଗଲା, ଏବେ ଉଠିବା।
ହଁ, ଉଠିବା।
ହୁଁ।
ଆମେ ବର୍ତ୍ତମାନ ପହଞ୍ଚିଯାଇଛେ। କେକ୍ ଦେଖନ୍ତୁ, ଯାହା ପିଇବ ଏଠି ଅନିଲ ଭାଇ ପାଇଁ ଆଜି ସବୁ ଦେବେ। ଅନିଲ ଭାଇ, ଏଇଟା ତମ ଦୋକାନ ନା?
ଏ ସନିକି ଆଉ ଗୋଟେ ଦେ ପିଅ, ସନିକି ଆଉ ଗୋଟେ ଦେ।
ସନି, ଆଉ ଗୋଟେ ପିଅ।
ନା, ମୁଁ ତମ ସହ କଥା ହେବି,
ତୁ କଣ ବି ଦେ।
କାହିଁକି କାହିଁକି?
ମୁଁ ରାଗିଛି।
ସେଟା ଆଉ ସାଥି ମାରେ କେତେ ପଇସା ଟୋଟାଲ
ଖୁସି
ହଁ,
ମାରିବୁ କହ।
ସେମିତି ଗୋଟେ ରାଗୁଛି ଆଉ।
ଦୀପ ଖୁସିରେ
ଖୁସିରେ ଖୁସିରେ ରାଗିଗଲେଣି।
ମୁଁ ପଡି ଯାଇଛି, ମୁଁ ପଡି ଯାଇଛି,
ରାଗି ହଉଛ? ହଁ, ପଡ଼ିଯାଇଛୁ କାହିଁ ଦେଖିବା,
ମୁଣ୍ଡ ଫାଟି ଯାଇଛି ସତରେ ବା।
ଜାଣିଛୁ ସେ ପଡ଼ିଯାଇଛୁ।
ଏ ଯେ ଅନିଲ ଭାଇ ପଡ଼ିଯାଇଥିଲେ।
ଓହୋ, ତୁ ନେଇଯାଇଛୁ।
ଆମର ଏଠି ପଙ୍କଜ ଜିଜୁ ଆସିଛନ୍ତି ପୁରା କେକ୍ କିଣିବା ପାଇଁ।
ସେଇଆ କହୁନୁ, ମୁଁ
ଚାରିଟା।
ଆଉ ଏଠି କେତେ ସୁନ୍ଦର, କେତେ ସୁନ୍ଦର କେକ୍ ଦେଖୁନ।
ସେଇଆ କହିଲୁ। ମୁଁ କହିଲି ଦେଇ ଦେଇଥିବୁ।
ହଁ,
ହଉ, 14:40 ହେଲା, 14:40 ହେଲା।
ଗେଲା ଭାଇ ଆସିନାହାନ୍ତି?
ନା, ଗେଲା ଆସିନି, କଲ୍ ଅଛି।
ତ ଫାଇନାଲି ବର୍ତ୍ତମାନ ଆମର ଏଠି ସବୁ କିଣାକିଣି ପ୍ୟାକିଂ ଅଲରେଡ଼ି ହେଇସାରିଛି। ଆଉ କ'ଣ ପ୍ୟାକିଂ ଗଲେ ଏଠି ପ୍ୟାକ୍ ତ ଅଲରେଡ଼ି ହେଇସାରିଛି, ଆଉ ଦେଖିପାରିବୁ ଡାଇରେକ୍ଟ ଗଲେ ଦେଖିବୁ।
କହିଲା ପରେ ଦେଖିବେ।
ଆଚ୍ଛା, ଆସନ୍ତୁ। ଆମର ଇଏ ଡେଲିଭରି ବୟ, ଆଉ ଏଇଠୁ ଡାଇରେକ୍ଟ ଡେଲିଭରି ନେଇକି କରିବେ ସେଠି।
ଡେଲିଭରି।
ଓକେ, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ମାର୍କେଟିଂରୁ ଆସିକି ପହଞ୍ଚିଗଲୁ ଘରେ। ଆଉ ପଙ୍କଜ ହେରିକା ଆସିନାହାନ୍ତି।
କିନ୍ତୁ ଏଠି ଆମର ଦେଖନ୍ତୁ ରିଲ୍ସ ପାଇଁ ରିଲ୍ସ କରିଛନ୍ତି କେମିତି।
Behind the scene.
ସନି ଦିଦିଙ୍କର ବିହାଇଣ୍ଡ the scene, ଯେଉଁଟାକି ଇନଷ୍ଟା ରିଲ୍ସ କେମିତି ଭାବରେ ହୁଏ, କ'ଣ କହିବ ଅଡ଼ିଏନ୍ସ ମାନଙ୍କୁ?
କ'ଣ କହିବ?
ତୁମର ମାନେ ରିଲ୍ସର ସଫଳତା ପଛର ରହସ୍ୟ ଚିନ୍ତା କରିକି କହିବ ନା। ଆଚ୍ଛା, କେତେ ସମୟ ଲାଗିବ? ଗୋଟେ ଦିନ?
ଏଇନା ଭିଡ଼ିଓ କରିବା ମୁଡ୍ରେ ଅଛି ତ, ଆଉ କିଛି କରିବା ପାଇଁ।
ଆଚ୍ଛା, ଆଉ ଡିଷ୍ଟର୍ବ।
ମୁଁ ଟିକିଏ ଶର୍ମିଲି, ମୁଁ ଟିକିଏ ଗଲି।
ମୁଁ ଟିକେ
ଆଚ୍ଛା, ଏଇଟା ଏବେ ପୋଷ୍ଟ ହବ
2 ଦିନ ପରେ।
ଡ୍ରାଫ୍ଟରେ 2 ଦିନ ପରେ?
ହଁ, ଆଜି ମୁଁ ଏମିତି କରିଦେଇଥାଏ, ବଇଛି।
ଆଚ୍ଛା,
ନା କିଛି।
ନା କ'ଣ କହୁଲୁ?
ତାଙ୍କର ନା ଗୋଟେ ବୁଢା ଗୋଟେ କିଏ ମରିଯାଇଛି, ରାତିରେ ଡର ମାଡ଼ିବ, ତମେ ରହିବ, ମୁଁ ପଳେଇବି।
ନା ନା, ତାକୁ ତ ଆମେ ତ ଦେଖିଛୁ, ପୁରୀ ନେଇକି ଗଲେ, ପୁରୀ ନେଇକି ଗଲେ।
ଆମେ ତ ଦେଖିଛୁ, ତୁମେ ତ ଦେଖିନ। ଆମେ ଦେଖିଛୁ, ଏଇପଟେ ଗଲେ ପୁରା ପୁରୀ ନେଇଗଲେ ସ୍ୱର୍ଗଦ୍ୱାର।
ନହେଲେ ରହିବ ଆଜି, ମୁଁ ପଳେଇବି।
କାଇଁ?
କାଇଁ
ଭୂତ।
ହଁ,
ଗଲେ ଏକୁଟିଆ ହଉଛି ଭୂତ ଲାଗିବ, ରହିଗଲେ କିଛି ଅସୁବିଧା ନାହିଁ।
ଲୋ, ରାସ୍ତାରେ ବସିଥିବ ବୁଢ଼ା।
ହଁ, ଏଇପଟ ରାସ୍ତାରେ ଯାଇଛି,
ନା ନା, ଆଉ ଟିକେ ପରେ ପଳେଇବି।
ଆଜି ରହିଯିବ ନା।
ଏଇପଟ ରାସ୍ତାରେ ଯିଏ ରାତିରେ ଯିବ ତାକେ ହିଁ ଡର ଲାଗିବ।
ଏଇଠି ତାଙ୍କ ଘର।
ଆମେ ଯିବୁନି ସେଇଥିପାଇଁ ପରା।
ନା, ପଳେଇବି, ମୁଁ ପଳେଇବି।
ଗଲେ
ମୁଁ ରାତିରେ ଡରେ ନା, ସେଇଥିପାଇଁ।
ସେ ରାତିରେ ଯିବାକୁ ପଡ଼ିବ ନା, ରାତିରେ ଗଲେ ଭୂତ ଲାଗିବ।
ମତେ ଭୂତ ଲାଗେନି, କିନ୍ତୁ ମୁଁ ଡରେ। ଭୂତ ଲାଗେନି, ମୁଁ ଡରେ, ସତରେ ଡରେ।
ସତରେ? ଆଚ୍ଛା।
ତୁମେ କ'ଣ ପାଇଁ ଭୂତକୁ ଏତେ ଡର?
ପଛରେ କହିବି, ଏବେ କହିବି ଯେ ରାତିରେ ଡରିଯିବି।
ହଁ,
ଆଚ୍ଛା, ପୁଣି ଥରେ ଆରମ୍ଭ ହେଇସାରିଛି। କେତେଟା ଟେକ୍ରେ ତମେ ଗୋଟେ ରିଲ୍ସ କରୁଛ?
ଗୋଟେ।
ଗୋଟେ ଟେକ୍ରେ? ଏଇଠି ତିନି ଥର ଗଲାନି ନା?
ମୁଁ ଦେଖିବା।
ନା ନା, ମୁଁ ଗୋଟେ କରିଦେଇଛି, ତାପରେ ସେଇଠି ତମେ ମାନେ କଥା ହେଇଗଲ ନା, ତ ଆଉ କରିପାରିଲିନି, ଏବେ କରିଦେଇଛି।
ଆଚ୍ଛା,
ସେଇ ଗୀତଟା ତ
ସେଇ ଗୀତଟା
ହଁ, ସେଇ ଭିତରେ କରିବା ତ କରିନି ବା, ସେତେବେଳେ କରିପାରିଲିନି।
ନା, ଏଇଟା ତିନି ଥର ଗଲାନି।
ନା ନା, ଥରେ।
ଚାରିଥର।
ହଁ, ଆଚ୍ଛା,
ଗୀତ ଭୁଲିଗଲି,
ହଁ, କୋଉଠି ଗୋଟେ ଟେକ୍ରେ କହୁଲ?
ଗୀତଟା ଭୁଲିଗଲି ବା, କଣ କରିବି?
ସେ ସେମିତି ନା।
ଝିଅ ଛୁଆଙ୍କର ଏମିତିଆ ଗୋଟେ ମିଛ ଗୁଣ।
ପ୍ରଶାନ୍ତ ଭାଇ ଆସିକି ମତେ ଡିଷ୍ଟର୍ବ କରିଦେଲେ, ମୁଁ ଗୀତ ଭୁଲିଗଲି। ଆଉ ଥରେ କରିଦିଏ।
ଆପଣମାନେ ଦେଖୁଥିବେ କେତେଟା ଟେକ୍, ଖାଲିଟାରେ କହୁଛନ୍ତି ଗୋଟେ ଟେକ୍। ଏଇଟା 5 ନମ୍ବରରେ ପଡ଼ିଛି। ଆଚ୍ଛା, ଭୂତ କଥା ମନେ ପକେଇ ଦିଅ ଟିକେ।
ଭୂତ।
ଭୂତ କଥା କାଇଁ ମନେ ପକଉଛ? ମୋ ଭିଡିଓଟା ଦେଖିଲ କେତେ ଭଲ, ଦେଖିଲ କେତେ ଭଲ ହେଇଥିଲା।
ହେଇଛି, ଠିକ ଅଛି।
ଆଉ ଟିକେ ଥିଲା ବା।
ଆଉ ଥିଲା ଏଇଠି ଭୂତ, ଲାଷ୍ଟ ଭୂତ ମନେ ପଡ଼ିଯାଇଛି।
ଦେଖ ଲାଷ୍ଟ ଭୂତ।
ବର୍ତ୍ତମାନ ଆମର ଦେଖନ୍ତୁ ହିରୋ ହିରୋଇନ ବାହାରିଛନ୍ତି।
ଏଇଟା ଲଗେଇଦବା, ଲଗେଇ
ଏ ହିରୋଇନ ପଡ଼ିଗଲେ, ହିରୋଇନ ପଡ଼ିଗଲେ ତଳେ।
ବର୍ତ୍ତମାନ ଡେକୋରେସନ ଆମର ଷ୍ଟାର୍ଟ ହେଇସାରିଛି।
ଇଏ ଆଇଛନ୍ତି 200 ଟଙ୍କା ନେବେ।
ଆମ ଡେକୋରେସନ ପାଇଁ ମାତ୍ର 200 ଟଙ୍କା କହୁଲେ, 150 ଟଙ୍କାରେ କଣ୍ଡିସନ କରିକି ଅଣା ହେଇଛି।
କେତେ ଟଙ୍କା
ଆଉ ଦେଲା ବେଳେ ବି ଆହୁରି କାଟିକି ଦେବା।
କାଟିକି ଦେଲେ ଚଳିବ ନା? ହଁ, ତା ଚଷ
ଖାଇତେ ପିଇତେ କଣ ଦବ, ସେତିକି ବଡ଼ କଥା।
ଖାଇଦେବେ କେତେ?
ଗରିବ ଲୋକ ମାନେ ଖାଇତେ ଦବ,
ହଁ, ବିରିୟାନୀ ଖାଇକି ଯିବ।
ଭାତ ଡାଲି ଦବ ଯଦି ଭଲ।
ଦେଖନ୍ତୁ ଆମ ହିରୋଇନ।
ଦେଖି ନାହିଁ ଜୀବନରେ କେବେ ବିରିୟାନୀ ଦେଖିନି।
ହଁ, ବିରିୟାନୀ ଆଜି ଦେଖେଇଦେବା।
ଡାଲି ଭାତ ଡାଲି ଏଇଟା ମାରିଦେଇଛୁ।
ଆମର ଏଠି ସଜାସଜି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମ ସନି ମ୍ୟାଡ଼ାମ ବେଲୁନ ଟେଙ୍କି ତା ଫୁଙ୍କି ଫୁଙ୍କି ସିଏ ଫୁଲେଇ ଦେଇଛନ୍ତି। ବେଲୁନ ଆଗରେ ଫୁଙ୍କିବାର ଷ୍ଟାର୍ଟ ଅଛି।
ହୁଁ, ମୁଁ ଆରମ୍ଭ କରେ।
ହଉ,
ସୂତା ଆଣିଛ ନା? ହୁଁ, କଣ?
ସୂତା ସବୁ କଣ ହବ? ଏଇ ଆସିବ ଫୁଙ୍କା, ଆମ ସୂତା ଅଛି।
ମିସ୍ ସନି ଫୁଙ୍କୁଛନ୍ତି ବେଲୁନ, ଦେଖିପାରୁଥିବେ କେତେ ବଢିଆ ସୁନ୍ଦର।
ଭାଇ ଭାଉଜଙ୍କର ଆନିଭର୍ସରୀ, ସେଥିପାଇଁ।
ସେ ଖୁସିରେ ଆଉ।
ଗଣ୍ଠି ପକେଇବ ହେଲା, ଫୁଙ୍କିଦବ, ଗଣ୍ଠି ପକେଇଦେବ।
ହଁ, କହ। ଭଦ୍ରକରେ ଅଛି। ଏଇ ଫାଟି ଯିବ ଲୋ, ଡର ଲାଗେ। ହୁଁ।
ଏ ତମେ କେତେ ଟଙ୍କା ଦେଇକି ଆଣିଛ ଆଙ୍କୁ ବେଲୁନ ଫୁଙ୍କିବା ପାଇଁ?
ବେଲୁନ ବାଲା।
ବେଲୁନ ବାଲା।
ଏଇ ବେଲୁନ ଅଧିକା ରେଟ୍।
ଗୋଟେ
ଆଁ,
ଗୋଟେ ଦିଅ। ମୋ ଦ୍ୱାରା ତ ହୁଏନି।
ଆଉ ରଖ।
ସୋ ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହେଇସାରିଛି ଆଣ୍ଡ ସେଲିବ୍ରେସନ୍ରେ ବହୁତ ସାରା ମଜାମସ୍ତି ହେଇଛି, ଯାହାର ଝଲକ ଆପଣମାନେ କିଛିଟା ଦେଖିପାରୁଥିବେ।
ଭିଣା ଆମର କେତେ କଷ୍ଟ କରୁଛନ୍ତି, ନିଜ ନିଜ କାମ କରୁଛନ୍ତି।
ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏହାର ସେଲିବ୍ରେସନ୍ ଆମେ କିଭଳି ଭାବରେ କଲୁ।
ହେଲେ ଫାଟିଯିବ।
ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ମଜାମସ୍ତି ଆଣ୍ଡ ଏନ୍ଜୟମେଣ୍ଟ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ବର୍ତ୍ତମାନ ହାପି ଭାଇ ଗୋଟେ ଚାଲାକରେ ଅଛି।
Thank you for watching this video.
No, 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 no.
ବାह, ଅତି ସୁନ୍ଦର।